Hello friends, welcome to Classes by Jhaskatan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1C ର ନମ୍ବର 12ଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ମୋ ପୂର୍ବ କ୍ଲାସ୍ର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡିସ୍କ୍ରିପସନ୍ ତଲେ ଲିଙ୍କ୍ ଦେଇଦେବି, ଆପଣମାନେ ତାହା ଦେଖିପାରିବେ। ତ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ କ'ଣ ଦିଏଛି ଯେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ? ଏଠାରେ ଦେଖନ୍ତୁ, ଯେତେବେଳେ ଆମେ ସମାଧାନଟି କରୁଛେ, ପ୍ରଥମେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ କେତେ କୁହାଯାଇଛି। ତାହେଲେ ଆପଣମାନେ କ'ଣ ନେବେ? ମନେ କରାଯାଉ ପିତା ଓ ପୁତ୍ରର ବର୍ତ୍ତମାନ ବୟସ ଏକ୍ସ ଏବଂ ୱାଇ ନିଆଯାଉ। କାହିଁକି ଆମେ ଏଇଟାକୁ ଅନନୋନ୍ ନିଆଗଲେ? କାହିଁକି ଆମେ ଏଇଟାର ଭ୍ୟାଲୁ ଜାଣିନାହିଁ, ଆମେ ଭ୍ୟାଲୁଟି ବାହାର କରିବା। ତାହେଲେ ଆମେ ଜାଣିଲେ ଯେ ପିତା ଓ ପୁତ୍ରର ବର୍ତ୍ତମାନ ବୟସ ହେଉଛି ଏକ୍ସ ଏବଂ ୱାଇ। ତାହେଲେ ଦେଖନ୍ତୁ, କୋଶ୍ଚିନ୍ଟି ଆସିଛି, ଦେଖନ୍ତୁ, 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। କିନ୍ତୁ ଆମେ ଏଇଟାକୁ ଦେଖନ୍ତୁ, 12 ବର୍ଷ ପରେ କ'ଣ ହେବ ବର୍ତ୍ତମାନ ଦେଖିବା। ତ ଏଠାରେ ଦେଖନ୍ତୁ, 12 ବର୍ଷ ପରେ ପିତାଙ୍କ ବୟସ କ'ଣ ହେବ? 12 ବର୍ଷ ପରେ କ'ଣ ହେବ? ଏକ୍ସ ପ୍ଲସ୍ 12 ହେବ, ଏଡ୍ ହେବ, ଏଡିସନ ହେବ। ଏବଂ କ'ଣ 12 ବର୍ଷ ପରେ ପୁତ୍ରଙ୍କ ବୟସ, ଏଇଟା ମଧ୍ୟ କ'ଣ, ପୁତ୍ରଙ୍କ ବୟସ କ'ଣ? Y plus 12। Clear? ବର୍ତ୍ତମାନ ଦେଖିବା ଯେ ପ୍ରଶ୍ନାନୁସାରେ କ'ଣ ଦେଇଛି। ଦେଖନ୍ତୁ, ଏଠାରେ ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ। ତାହେଲେ ଦେଖନ୍ତୁ, ପିତାଙ୍କ ବୟସ କ'ଣ? ଏକ୍ସ। ଆଉ ପୁତ୍ର ବୟସର କ'ଣ? 3 ଗୁଣ, ଇକ୍ୱାଲ ଟୁ 3 ୱାଇ ହେବ। କାହିଁକି ପୁତ୍ର ବୟସର 3 ଗୁଣ କହୁଛି? ତାର ଅର୍ଥ ହେଉଛି ଯେ ଆମେ ଯୋଉ ପୁତ୍ର ବୟସ, ବର୍ତ୍ତମାନ ପୁତ୍ର ବୟସ କ'ଣ? ୱାଇ। ୱାଇ ସଙ୍ଗେ ଆମେ କ'ଣ 3 ମଲ୍ଟିପ୍ଲିକେସନ କରିବା, ତାହେଲେ କ'ଣ ହେଉଛି? 3 ୱାଇ ହେଉଛି। ଏଇଟା ହେଉଛି ଆମ ଇକ୍ୱେସନ 1 ପାଇଲେ। ବର୍ତ୍ତମାନ ଦେଖିବା ତ ଏଇଟାକୁ ମୁଁ କ'ଣ କଲି? ଜଷ୍ଟ ମୋଡିଫାଇ କରିଦେଲି, x minus 3 y equal to 0। ଏଇଟାକୁ ସମୀକରଣ 1 ଦେଲି, ଜଷ୍ଟ ଟିକେ ମୋଡିଫାଇ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଦେଇଛି? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ତାହେଲେ କ'ଣ ହେବ ଏଠାରେ? ଦେଖନ୍ତୁ, 12 ବର୍ଷ ପରେ ପିତାଙ୍କ ବୟସ, 12 ବର୍ଷ ପରେ ପିତାଙ୍କ ବୟସ କ'ଣ ହେବ? X plus 12 equal to କ'ଣ ହେବ? ପୁତ୍ର ବୟସର 2 ଗୁଣ ହେବ। ପୁତ୍ର ବୟସର କ'ଣ ହେଉଛି? ପୁତ୍ର ବୟସର ହେଉଛି 12 ବର୍ଷ ପରେ y plus 12 ଅଛି, y plus 12। କିନ୍ତୁ ଏଠାରେ କ'ଣ ଦେଇଛି? 2 ଗୁଣ ହେବ। କାହାର? ପୁତ୍ର ବୟସର। କ୍ଲିୟର? ତାହେଲେ 2 ମଲ୍ଟିପ୍ଲିକେସନ କଲି। ବର୍ତ୍ତମାନ ଦେଖିବା, x plus 12 equal to 2y plus 12 ହେବ। ଏଠାରେ 2 ମଲ୍ଟିପ୍ଲିକେସନ କଲି। Next, x minus 2y plus 12 minus 12 equal to 0 ହେଉଛି ଏଠାରେ। ସରି, ଏଠାରେ କ'ଣ ହେବ? 24 ହେବ। କ୍ଲିୟର? 24। ନେକ୍ସଟ ଏଠାରେ ଦେଖନ୍ତୁ, 24 ହେଉଛି। ନେକ୍ସଟ ଦେଖିବା ଆମେ, ଏଠାରେ ଲେଖିଦେଉଛି x minus 2y, x minus 2y plus 12 minus 24 minus 12 equal to 0। ଏଇଟାକୁ ମୁଁ ସମୀକରଣ 2 ନେଲି। ବର୍ତ୍ତମାନ ଆମେ ସମୀକରଣ 1 ଓ ସମୀକରଣ 2 ଟି ପାଇଲେ। ତାହେଲେ ବର୍ତ୍ତମାନ ଦେଖିବା ଯେ x ଓ y ର ମୂଲ୍ୟ କିପରି ନିର୍ଣ୍ଣୟ କରିବା। ଦେଖନ୍ତୁ, ଏଠାରେ ଦେଖନ୍ତୁ, ମୁଁ ସମୀକରଣ 1 ରେ 1 ମଲ୍ଟିପ୍ଲିକେସନ କଲି, ତାହେଲେ କ'ଣ ହେବ? X minus 3y equal to 0। ଆଉ ନେକ୍ସଟ ରହିଲା 1 ଇଣ୍ଟୁ ସମୀକରଣ 2 କଲି, କ'ଣ ଅଛି ଏଠାରେ? X minus 2y minus 12 equal to 0। ତାହେଲେ ଦେଖନ୍ତୁ, ଏଠାରେ ପ୍ଲସ୍ ପ୍ଲସ୍ ଅଛି, ତାହେଲେ ମୁଁ ଏଠାରେ କ'ଣ କରିବି? ବିୟୋଗ କରିବି। ବିୟୋଗ, minus minus plus, minus plus minus, minus minus plus, minus minus plus. Clear? ତାହେଲେ ଏଇଟା କ୍ୟାନସେଲ ହେଇଯିବ। ବର୍ତ୍ତମାନ ରହିଲା minus 3y plus 2y plus 12 equal to 0। Next ରହିଲା minus y plus 12 equal to 0। Next କ'ଣ ହେବ? Minus y equal to minus 12 equal to y equal to 12 ହେଉଛି।
ତାହେଲେ y ପାଇଲେ ଆମେ 12। ବର୍ତ୍ତମାନ x ର ମୂଲ୍ୟ କିପରି ନିର୍ଣ୍ଣୟ କରିବା? ତାହେଲେ ଏଠାରେ ମୁଁ କ'ଣ କଲି? X equal to equation 1 ରେ y ର ମୂଲ୍ୟ ପକାଇଦେଲି। X equal to 3 into 12 equal to 36। ତାହେଲେ ଆମେ କ'ଣ ପାଇଲେ? X equal to 36 ପାଇଲେ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ପାଇଲେ ପିତା ଓ ପୁତ୍ରର ବୟସ କ'ଣ? ପିତା ଓ ପୁତ୍ରର ବର୍ତ୍ତମାନ ବୟସ ହେଉଛି ଆମର 36 ଆଣ୍ଡ 12। ତାହେଲେ ଏଠାରେ ଲେଖିଦିଅନ୍ତୁ କ'ଣ? ପିତା ଓ ପୁତ୍ରର ବର୍ତ୍ତମାନ ବୟସ କ'ଣ? 36 ଏବଂ 12। କ୍ଲିୟର? ବର୍ତ୍ତମାନ ନମ୍ବର 13ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି କ'ଣ ଯେ ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। କିନ୍ତୁ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ କ'ଣ? 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଦେଖନ୍ତୁ, ଆମେ ଆୟତ କ୍ଷେତ୍ର କ'ଣ ଯେ ଦୁଇଟି ବାହୁ ସମାନ। କ୍ଲିୟର? ଏଟା ନେଲି ଏ ବି ସି ଡି। ତାହେଲେ ଏଇଟା କ'ଣ? ଏଇଟା ଗୋଟେ ଆୟତ କ୍ଷେତ୍ରର ଆମ ଗୋଟେ ଚିତ୍ର। କ୍ଲିୟର? ବର୍ତ୍ତମାନ ଦେଖିବା ଯେ କ'ଣ କ୍ୱେଶ୍ଚିନ୍ରେ କ'ଣ ଦେଇଛି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଦେଖନ୍ତୁ, ପ୍ରଥମେ ଜାଣିବା ଯେ ଆୟତ କ୍ଷେତ୍ରର ଦୈର୍ଘ୍ୟ x, okay, x ସେମି ଏବଂ ଆୟତ କ୍ଷେତ୍ରର ପ୍ରସ୍ଥ ଯଥାକ୍ରମେ y ସେମି। ତାହେଲେ ମୁଁ କ'ଣ କଲି ଦେଖନ୍ତୁ। ତାହେଲେ ଏଠାରେ କ'ଣ ଦେଖନ୍ତୁ, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, କ'ଣ ଗୋଟେ ଦୈର୍ଘ୍ୟ କ'ଣ x, x କ'ଣ କମାଇବା, ତାହେଲେ x minus 5। Clear? ଏବଂ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା। ପ୍ରସ୍ଥକୁ କ'ଣ? ପ୍ରସ୍ଥ ହେଉଛି y, y କୁ କ'ଣ କରିବି? 3 ସେଣ୍ଟିମିଟର ମୁଁ ବଢ଼ାଇ ଦେବି। ତାହେଲେ ଦେଖନ୍ତୁ କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ହେଉଛି ଆମର 9 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ କ୍ଷେତ୍ରଫଳ କ'ଣ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କ୍ଲିୟର? ଏଠାରେ ଦୈର୍ଘ୍ୟ x ଆଉ ପ୍ରସ୍ଥ y। ତାହେଲେ ଦେଖନ୍ତୁ କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ xy, xy କ'ଣ 9 ବର୍ଗ ସେଣ୍ଟିମିଟର କମିଯାଏ, ତାହେଲେ -9। ତାହେଲେ ଏଇଭଳି ଆମର ଇକ୍ୱେସନଟି ହେବ। ବର୍ତ୍ତମାନ ଏଇ ଇକ୍ୱେସନକୁ ଜଷ୍ଟ ମୋଡିଫାଏ କରିଦେବା। ଦେଖନ୍ତୁ କ'ଣ କଲି ମୁଁ ଏଠାରେ x y plus 3, x କୁ y plus 3 ରେ ମଲ୍ଟିପ୍ଲିକେସନ କଲି ଏବଂ -5 କୁ ମଧ୍ୟ y plus 3 ରେ ମଲ୍ଟିପ୍ଲିକେସନ କଲି, ତାହେଲେ x y minus 9। Next ଦେଖିବା x y, x y plus 3x minus 5y minus 15 equal to xy minus 9। ତାହେଲେ xy minus xy plus 3x minus 5y minus 15 plus 9 equal to 0। ଆଉ କ'ଣ ରହିଲା ଦେଖନ୍ତୁ, xy xy cancel, କ'ଣ ରହିଲା ଏଠାରେ? Plus 3 3x minus 5y, ତାହେଲେ ଏଠାରେ ଦେଖନ୍ତୁ minus 6 equal to 0। ତାହେଲେ ଏଇଟା ହେଉଛି ଆମର ଇକ୍ୱେସନ୍ 1 ପାଇଲେ। ବର୍ତ୍ତମାନ ଦେଖିବା ଆମ ଇକ୍ୱେସନ୍ 2 ଟି କିପରି ବାହାର କରାଯିବା। ଦେଖନ୍ତୁ ଯେ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଆମର କ୍ଷେତ୍ରଫଳ କ'ଣ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ ଦେଖନ୍ତୁ ଏଇଟା କ'ଣ ସବୁ ବଢ଼ି ଯାଇଯାଇଛି, ପ୍ରସ୍ଥ ବି, ଦୈର୍ଘ୍ୟ ବି ଏବଂ ବର୍ଗ ସେଣ୍ଟିମିଟର ମଧ୍ୟ। ତାହେଲେ ଦେଖନ୍ତୁ ଆମ ଯେଉଁ କ୍ଷେତ୍ରଫଳ, ତାହେଲେ ବର୍ତ୍ତମାନ ଦେଖିବା ଯେ x plus କ'ଣ ହେବ, ଦୈର୍ଘ୍ୟ ଯେହେତୁ 3 ଆଉ x plus ସରି y ହେବ, ଏଠାରେ y plus 2 ହେବ ଆଉ ଇକ୍ୱାଲ୍ ଟୁ କ'ଣ ଆମର କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ, ତାହେଲେ xy plus 67। Clear? ତାହେଲେ ଦେଖନ୍ତୁ ଏଟାକୁ ଗୁଣନ କରିବା ଏଇ ପ୍ରୋସେସରେ, ତାହେଲେ x y plus 2 plus 3 y plus 2 equal to xy plus 67। Next ରହିଲା xy plus 2x plus 3y plus 6 equal to xy plus 67, implies that next ରହିଲା ଦେଖନ୍ତୁ, xy ଆମେ କ୍ୟାନସେଲ କରିଦେବା, xy minus xy plus 2x plus 3y plus 6 minus 67 equal to 0 ରହିଲା। ବର୍ତ୍ତମାନ ଦେଖିବା, ଏଇଟା କ୍ୟାନସେଲ ହେଇଯାଇଛି, ତାହେଲେ କ'ଣ ରହିଛି? 2x plus 3y plus, ଏଇଟା ପ୍ଲସ୍ ରହିବ ନା ମାଇନସ୍? ମାଇନସ୍ ରହିବ। ଦେଖନ୍ତୁ, ବଡ଼ ସଂଖ୍ୟା ଅଛି, ତାହେଲେ ଏଇଟା କ'ଣ ହେବ? ମାଇନସ୍ 61 ଇକ୍ୱାଲ୍ ଟୁ 0। ତାହେଲେ ବର୍ତ୍ତମାନ ଆମେ ଇକ୍ୱେସନ୍ ପାଇଥିଲେ, ବର୍ତ୍ତମାନ ଇକ୍ୱେସନ୍ ଆମେ 1 ପାଇଥିଲେ, ଇକ୍ୱେସନ୍ 2 ମିଳିଗଲା ଆମକୁ। ତାହେଲେ ଦେଖନ୍ତୁ, ଇକ୍ୱେସନ୍ 1 ଓ 2 କୁ ଦେଖନ୍ତୁ, କ୍ଲିୟର? ମୁଁ ବର୍ତ୍ତମାନ କ'ଣ x କୁ ଏଲିମିନେଟ୍ କରିବି। ଦେଖନ୍ତୁ, ମୁଁ କ'ଣ କଲି, ଏଠାରେ 2 ମଲ୍ଟିପ୍ଲିକେସନ୍ କରିଦେଲି। ତାହେଲେ କ'ଣ ହେବ? 6x minus 10y minus 12 equal to 0। ଏଇଟାକୁ ଦେଲି ମୁଁ, ନାଇଁ, ଏଇଟା ଇକ୍ୱେସନ୍ ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖିବା 3 ଇଣ୍ଟୁ ସମୀକରଣ 2, 6x plus କ'ଣ ଏଠାରେ 9y minus 3 କି 3 318 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା କ'ଣ କରିବି? ମୁଁ ବିୟୋଗ କରିବି, ମାଇନସ୍ ମାଇନସ୍ ପ୍ଲସ୍, କ୍ଲିୟର? ତାହେଲେ ଏଇଟା କ୍ୟାନସେଲ ହେଇଯିବ, ଏଇଟା ରହିଲା minus 10y minus 9y ରହିଲା। ନେକ୍ସଟ ରହିଲା ଦେଖନ୍ତୁ, minus 12 plus 183 equal to 0। ତାହେଲେ ଦେଖନ୍ତୁ କ'ଣ ହେବ ଏଠାରେ? ମାଇନସ୍ 19y plus କ'ଣ ରହିଲା ଏଠାରେ? 171 ଇକ୍ୱାଲ୍ ଟୁ 0 ରହିଲା, କ୍ଲିୟର? ବର୍ତ୍ତମାନ ଦେଖିବା, ଦେଖନ୍ତୁ, minus 19y equal to minus 171 ଆଉ minus minus cancel, 19y equal to 171 ଏବଂ y equal to କ'ଣ? 171 by 19। ଏଇଟା ଦେଖନ୍ତୁ, ଗୁଣନ ଅଛି, ଏଇପଟେ ଆସିଲେ ହରଣ ହେଇଯିବ। ତାହେଲେ କ'ଣ ହେବ ଏଠାରେ? ଏଠାରେ ହେବ ଆନ୍ସରଟି 9 ହେବ। ତାହେଲେ ଆମେ କ'ଣ ପାଇଲେ? Y equal to 9 ପାଇଲେ, କ୍ଲିୟର? ବର୍ତ୍ତମାନ ମୁଁ କ'ଣ କରିବି? Y ର ମୂଲ୍ୟ ସମୀକରଣ 1 ରେ ପୁଟ୍ କରିଦେବି। ଦେଖନ୍ତୁ, 3x minus 5 into 9, 5 into 9 minus 6 equal to 0। ତାହେଲେ କ'ଣ? 3x minus 45 minus 6 equal to 0 ଏବଂ 3x minus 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 plus ହେଇଯିବ ଏଠାରେ। ତାହେଲେ କ'ଣ? 51 equal to 0 ଆଉ 3x equal to 51 ଆଉ x equal to କ'ଣ? 51 by 3 equal to 17 ପାଇଲେ। ତାହେଲେ ଦେଖନ୍ତୁ, y ପାଇଲେ 9 ପାଇଲେ ଆଉ x ପାଇଲେ 17। ତାହେଲେ ଦେଖନ୍ତୁ, ଏଠାରେ ଦେଇଛି ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ x y। ତାହେଲେ x କ'ଣ ପାଇଲେ ଆମେ? 17 ପାଇଲେ ଏବଂ y କ'ଣ ପାଇଲେ? Y ପାଇଲେ ଆମେ 9। ତାହେଲେ ଏଇଟାକୁ ମଲ୍ଟିପ୍ଲିକେସନ କରିଦେଲେ ବାହାରିଯିବ। ଦେଖନ୍ତୁ, ଏଠାରେ କ'ଣ ହେବ? ତାହେଲେ ଏଇଟା 17 into 9 equal to କ'ଣ ହେବ ଏଠାରେ? ତାହେଲେ ଏଠାରେ ହେବ 153। ତାହେଲେ ଆମେ ପାଇଲେ ଦେଖନ୍ତୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆମର? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ବାହାର କରିଲେ x ଆଉ ପ୍ରସ୍ଥ ବାହାର କରିଲେ ଆମର 9। ତାହେଲେ ଏଇଟା ଗୁଣନ କ'ଣ ହେବ ଏଠାରେ? 153। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Okay, thanks for watching my